ବର୍ତ୍ତମାନ ସମୟରେ Director of Secondary Education Odisha ତରଫରୁ 2023 ଏକାଡେମିକ୍ ଇୟର୍ ପାଇଁ ହଲିଡେ ଲିଷ୍ଟ ଜାରି କରାଯାଇଛି। ମୁଖ୍ୟତଃ Director of Secondary Education Odisha ଅଣ୍ଡରରେ ଥିବା ସମସ୍ତ ସେକେଣ୍ଡାରୀ ସ୍କୁଲ, ଯେପରି ହାଇ ସ୍କୁଲରେ ଚଳିତ ବର୍ଷ ବା 2023 ମସିହାର ଏକାଡେମିକ୍ ଇୟର୍ରେ କେତୋଟି ହଲିଡେଜ୍ ରହିବ ଏବଂ କେତୋଟି ଆପଣଙ୍କର ଯେଉଁ ସମର ଭେକେସନ୍ ମୁଖ୍ୟ କଥା ଥିଲା, ସେଥିରେ କେତେ ଦିନ ହଲିଡେଜ୍ ରହିଛି ଏବଂ ଲୋକାଲ୍ ଭିଜିଟର ଡେଜ୍ ପୁରା ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଏବଂ ମୁଖ୍ୟତଃ ମୁଁ କହି ରଖୁଛି, ଚଳିତ ବର୍ଷ ଛୁଟି ଆପଣଙ୍କର ଯେମିତି ଆଗରୁ ଥିଲା ସେମିତି ଅଛି ଏବଂ ସମର ଭେକେସନ୍ ଯେମିତି କୋଭିଡ଼ ପାଇଁ ଆପଣଙ୍କର ଆଗରୁ କଟାଯାଇଥିଲା, କଟି ଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସମର ଭେକେସନ୍ ଇନକ୍ଲୁଡ଼ ଅଛି। ଯେମିତି ଟୋଟାଲ୍ ଆପଣଙ୍କର ଭିଜିଟର ଯେଉଁ ରହିଛି, 2 ଦିନକୁ ମିଶାଇ ଟୋଟାଲ୍ ରହିଛି ଆପଣଙ୍କର 82ଟି ହଲିଡେଜ୍ ଏବଂ କେଉଁ ଦିନ କ'ଣ ଛୁଟି ରହିଛି ମୁଁ କହିଦେବି। ଏବଂ ଅନ୍ୟ ଗୋଟେ କଥା ମୁଁ କହି ରଖୁଛି, ଯଦି ଏହାର PDF ପାଇବା ପାଇଁ ଚାହୁଁଛ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଶିକ୍ଷା ସାଥିରେ ଜଏନ୍ କର। ପ୍ରଥମତଃ ପ୍ରଥମ ଛୁଟି ମକର ସଂକ୍ରାନ୍ତି ରହିବ, ଯେଉଁଟାକି ରହିବ 14 ଜାନୁଆରୀ। ଦେନ୍ ସେକେଣ୍ଡ ରହିବ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ଯେଉଁଟାକି 23 ଜାନୁଆରୀ ରହିବ। ଏଇଟା ଅବଜରଭେସନ୍ ଡେ ରହିବ, ଏଇଟା ହଲିଡେ ନୁହଁ। ଦେନ୍ ଏହାପରେ ଆସିବ ଆପଣଙ୍କର ରିପବ୍ଲିକ୍ ଡେ ବା ବସନ୍ତ ପଞ୍ଚମୀ, ଯେଉଁଟାକି ଅବଜରଭେସନ୍ ଡେ ରହିବ, ଯେଉଁଟାକି 26 ଜାନୁଆରୀରେ କରାଯିବ ରିପବ୍ଲିକ୍ ଡେ। ଏବଂ ଏହାପରେ ଆସୁଛି ମହାଶିବରାତ୍ରି। ମହାଶିବରାତ୍ରି ଅଲରେଡ଼ି ଜାଣିଛ, ଯେଉଁଟାକି ଆପଣଙ୍କର କେବେ ରହିବ ନା 18 ଫେବୃଆରୀରେ ରହିବ। ଏବଂ ଏହାପରେ ଆସିବ କ'ଣ ନା ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ମୁଖ୍ୟତଃ 2 ଦିନ ରହିଛି, ଗୋଟେ ହେଉଛି ଦୋଳ ପୂର୍ଣ୍ଣିମା ଆଉ ଗୋଟେ ହୋଲି। 7 ମାର୍ଚ୍ଚ ଏବଂ 8 ମାର୍ଚ୍ଚ ଏଇ 2 ଦିନ ରହିବ ହୋଲିର ହଲିଡେଜ୍। ଏବଂ ଏହାପରେ ଆସିବ କ'ଣ ନା ରାମନବମୀ। ରାମନବମୀର ହଲିଡେଜ୍ କେବେ ରହିବ ନା 30 ଯେଉଁଟାକି ମାର୍ଚ୍ଚ ରହିବ ହଲିଡେଜ୍। ଏବଂ ଏହାପରେ ଆସିବ ଉତ୍କଳ ଦିବସ, ଯେଉଁଟାକି 1 ଏପ୍ରିଲ, ଏପ୍ରିଲ 1 ତାରିଖ। ଏଇଟା ଆପଣଙ୍କର ଅବଜରଭେସନ୍ ଡେ ରହିବ, ସେଦିନ ଅବଜର୍ଭ କରାଯିବ ସ୍କୁଲରେ। ଏବଂ ଏହାପରେ ଆସିବ କ'ଣ ନା ଗୁଡ୍ ଫ୍ରାଇଡେ, ଯେଉଁଟାକି ଗୁଡ୍ ଫ୍ରାଇଡେ କେବେ ରହୁଛି ନା 7 ଯେଉଁଟାକି ଏପ୍ରିଲ 2023ରେ ରହିବ ସେଇଟା ଗୁଡ୍ ଫ୍ରାଇଡେ। ଏବଂ ଏହାପରେ ଆସିବ କ'ଣ ନା ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ଆପଣ ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ଆପଣଙ୍କର ଓଡ଼ିଆ ନବବର୍ଷ କୁହାଯାଏ, ଯେଉଁଟାକି 14 ଏପ୍ରିଲ 2023 ରହିବ ଏହାର ହଲିଡେଜ୍। ଏବଂ ଏହାପରେ ଆସିବ ନା ଇଦ୍ ଉଲ୍ ଫିତ୍ରେ, ଯେଉଁଟାକି କେବେ ରହୁଛି ନା ସେଇଟା 24 ଯେଉଁଟାକି ଏପ୍ରିଲ 2023ରେ ରହିବ, ଗୋଟେ ଦିନ ହଲିଡେଜ୍ ରହିବ। ଏବଂ ଏହାପରେ ଆସୁଛି ସବୁଠୁ ମୁଖ୍ୟ ଜିନିଷ, ଯାହା ଉପରେ ସମସ୍ତଙ୍କର ନଜର ଥିଲା, ସମର ଭେକେସନ୍ ବା ଗ୍ରୀଷ୍ମ ଅବକାଶ, ଯେଉଁଟାକି ଏ ବର୍ଷ ରହିଛି କେତେ ନା 38 ଡେଜ୍ ରହିଛି, ତା ସହିତ 6 ଦିନ ସଣ୍ଡେ ରହିଛି। ପାଖାପାଖି ଆପଣଙ୍କର କେତେ ନା 44 ଡେଜ୍ ରହୁଛି ଆପଣଙ୍କର ସମର ଭେକେସନ୍। ଏବଂ ଏହାପରେ ସମର ଭେକେସନ୍ ପରେ ଆସିବ କ'ଣ ନା ଯେଉଁଟାକି ରଥଯାତ୍ରା। ରଥଯାତ୍ରା କେବେ ରହିବ ନା ଯେଉଁଟାକି ଜୁନ୍ 20 ତାରିଖ ରଥଯାତ୍ରା ରହିବ। ଏବଂ ଏହାପରେ ରହିବ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା କେବେ ରହିବ ନା ଯେଉଁଟାକି ଜୁନ୍ 28 ତାରିଖ ରହିବ ବାହୁଡ଼ା ଯାତ୍ରା। ଏବଂ ଏହାପରେ ଆସୁଛି କ'ଣ ନା ଦେଖ, ହଲିଡେ ଲିଷ୍ଟ ମୁଁ ପୁରା ଆପଣଙ୍କୁ ଦେଇଦେବି। ତାପରେ ଇଦ୍ ଉଲ୍ ଜୁହା ରହିଛି, ଯେଉଁଟାକି କେବେ ରହିଛି ନା 30 ଜୁନ୍ 2023। ଏବଂ ଏହାପରେ ଆସିବ କ'ଣ ନା ଯେଉଁଟାକି ମହରମ। ମହରମ କେବେ ରହିବ ନା ଯେଉଁଟାକି ଜୁଲାଇ 28 ତାରିଖରେ ରହିବ ମହରମ। ଏବଂ ଏହାପରେ ଆସୁଛି ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁଟାକି 15 ଅଗଷ୍ଟ, ଏଇଟା ଅବଜରଭେସନ୍ ଡେ ରହିବ। ଏବଂ ଏହାପରେ ଆସୁଛି ଝୁଲଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ, ଯେଉଁଟାକି ରାକ୍ଷୀ ବନ୍ଧନ ବୋଲି କୁହାଯାଏ, ସେଇଟା କେବେ ରହିବ ନା 30 ଅଗଷ୍ଟରେ ରହିବ ସେ ଛୁଟି। ଏହାପରେ ଆସୁଛି ଗୁରୁ ଦିବସ। ଗୁରୁ ଦିବସ କେବେ ରହିବ ନା ସେପ୍ଟେମ୍ବର 5 ତାରିଖ, ଯେଉଁଟାକି ଅବଜରଭେସନ୍ ଡେ ରହିବ। ଏବଂ ଏହାପରେ ଆସିବ ଜନ୍ମାଷ୍ଟମୀ, ଯେଉଁଟାକି କେବେ ନା ଯେଉଁଟାକି ସେପ୍ଟେମ୍ବର 6 ତାରିଖ, ଯେଉଁଟାକି ମାନେ ରହୁଛି ବୁଧବାର। ଏବଂ ଏହାପରେ ଗଣେଶ ପୂଜା ଆସୁଛି, ସେପ୍ଟେମ୍ବର 19 ତାରିଖ ରହିବ, ଯେଉଁଟାକି ଅବଜରଭେସନ୍ ଡେ ରହିବ। ଏବଂ ଏହାପରେ ଆସୁଛି ସେପ୍ଟେମ୍ବର 20 ତାରିଖ, ଯେଉଁଟାକି ନୂଆଖାଇ। ଏବଂ ବାର୍ଥଡେ ଅଫ୍ ଯେଉଁଟାକି ଆପଣଙ୍କର ମହମ୍ମଦ, ପ୍ରଫେଟ୍ ମହମ୍ମଦ ରହୁଛି, ତାଙ୍କର କେତେ ରହିବ ନା ଯେଉଁଟାକି ସେପ୍ଟେମ୍ବର 29 ତାରିଖ। ଏବଂ ଏହାପରେ ଆସିବ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖ। ଏବଂ ପୂଜା ଭେକେସନ୍। ପୂଜା ଭେକେସନ୍ ମାନେ ଆପଣଙ୍କର ଯେଉଁ ଦଶହରା, ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ରୁହେ, ଯେଉଁଟାକି କେବେ ରହିବ ନା କେବେ ଆରମ୍ଭ ହେଇଯିବ ନା ଅକ୍ଟୋବର 20 ତାରିଖରୁ ଆରମ୍ଭ ହେବ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ। ପାଖାପାଖି ଆପଣଙ୍କୁ ସେଇଠି 10 ଡେଜ୍ରେ ଆପଣଙ୍କର ରହିବ କେତେ ନା ଯେଉଁଟାକି ପୂଜା ଭେକେସନ୍। ଏହାପରେ ଶିଶୁ ଦିବସ ଆସିବ ନଭେମ୍ବର 14 ତାରିଖ, ଏଇଟା ଅବଜରଭେସନ୍ ଡେ ରହିବ। ତାପରେ ରାହାସ ପୂର୍ଣ୍ଣିମା ରହିବ 27 ନଭେମ୍ବର, ଗୋଟେ ଦିନ ହଲିଡେଜ୍ ରହିବ। ତାପରେ ରହିବ ପ୍ରଥମାଷ୍ଟମୀ, ଯେଉଁଟାକି ରହୁଛି କ'ଣ ନା ଟ୍ୟୁଜଡେ। ଏବଂ ଏହାପରେ ଆସିବ ଏକ୍ସମାସ୍ ହଲିଡେ, ଯେଉଁଟାକି 23 ଯେଉଁଟାକି ଡିସେମ୍ବରରୁ ଯେଉଁଟାକି 30 ଯେଉଁଟାକି ଡିସେମ୍ବର ପର୍ଯ୍ୟନ୍ତ ରହିବ, ଯେଉଁଟାକି ଏକ୍ସମାସ୍ ହଲିଡେ କୁହାଯାଏ, ସେଇଟା ମଧ୍ୟ ରହିବ। ଏବଂ ଲୋକାଲ୍ ଭିଜିଟର ଡେ 2 ଦିନ ରହିଛି। ଟୋଟାଲ ଚଳିତ ବର୍ଷ 82ଟି ହଲିଡେଜ୍ ରହିଛି। ଏଇ ହଲିଡେଜ୍କୁ ଯେଉଁମାନେ Director of Secondary Education Odisha ଅଣ୍ଡରରେ ରହିଛନ୍ତି, ସେ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ଏହା ବ୍ୟତୀତ ଅନ୍ୟାନ୍ୟ ଅପସନାଲ୍ ହଲିଡେଜ୍ ରହିଛି, ସେଇଟା ନିଜ ଅନୁସାରେ ଦେଖିପାରିବ ଏବଂ ଏହାର PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ଶିକ୍ଷା ସାଥିରେ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। Thank you.